ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶକ୍ରମେ ଭାରତୀୟ ଜାତୀୟ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶରେ ପାଳନ କରାଯାଇଛି।
ଭାରତବର୍ଷର କଂଗ୍ରେସ ଦଳ ଭାବେ ପ୍ରତିନିଧି, କଂଗ୍ରେସ ଦଳ ଭାବେ କର୍ମୀ ହିସାବରେ କାର୍ଯ୍ୟ କରୁଛେ। ଏହି ଅବସରରେ ଆମ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଗଞ୍ଜାମ ଜିଲ୍ଲା ଲିଗାଲ ସେଲର ଚେୟାରମ୍ୟାନ ଦେଓ ସାର୍ ଉପସ୍ଥିତ ଅଛନ୍ତି। ଗୋପାଳପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ନିର୍ବାଚନ ମଣ୍ଡଳୀର ଲଢୁଆ ନେତା ଆମର ଭାଗୀରଥୀ ଭାଇ ଉପସ୍ଥିତ ଅଛନ୍ତି। ତା ସଙ୍ଗେ ସଙ୍ଗେ ଛତ୍ରପୁର ନିର୍ବାଚନ ମଣ୍ଡଳ ଯୁବ ନେତା ଭାଇ ଉପସ୍ଥିତ ଅଛନ୍ତି ଏବଂ ଗଞ୍ଜାମ ଜିଲ୍ଲାର ଯୁବ କଂଗ୍ରେସର ଆଗଧାଡ଼ିର ନେତା, ଟାଣୁଆ ନେତା, ଯାହାଙ୍କ ନେତୃତ୍ୱରେ ଅଧିକରୁ ଅଧିକ ଯୁବଗୋଷ୍ଠୀ ଆକର୍ଷିତ ହେଉଛନ୍ତି କଂଗ୍ରେସ ଦଳକୁ, ପ୍ରମିତ ରଞ୍ଜନ ତଥା ବୁବୁନ ଭାଇ ଉପସ୍ଥିତ ଅଛନ୍ତି ଏବଂ ସଂଗ୍ରାମ ଭାଇ ଉପସ୍ଥିତ ଅଛନ୍ତି। ତା ସଙ୍ଗେ ସଙ୍ଗେ
ମଞ୍ଚାସୀନ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମଞ୍ଚ ଆଗରେ ବସିଥିବା ମୋର ଭାଇ ଭଉଣୀ, ସାଥୀ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ, ମୋତେ ସହଯୋଗ କରିଛନ୍ତି। 2000 ମୁଁ ତାପରେ ବିନାୟକ ଆଚାର୍ଯ୍ୟ କଲେଜରେ +2 ପଢ଼ିଲି। ବିନାୟକ ଆଚାର୍ଯ୍ୟ କଲେଜରେ ମୋର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଛି। ଯୁକ୍ତ ଦୁଇରେ ଇଲେକ୍ସନ ଲଢ଼ିଲି, ଯୁକ୍ତ ତିନି। ବହୁତ କମ୍ ବୟସ ବର୍ଷରେ ମୁଁ 21 ବର୍ଷରେ ଛାତ୍ର ସଭାପତି ହେଲି। ଆଜି ବହୁତ କମ୍ ବୟସରେ ସର୍ବକନିଷ୍ଠ ଯୁବକର ସଭାପତି ମୁଁ ହେଇଛି। 23 ବର୍ଷ, ମାତ୍ର 23 ବର୍ଷ ବୟସରେ ମୁଁ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଜୋନ୍ର ଯୁବ କଂଗ୍ରେସ ସଭାପତି।
ଏହି ଅବସରରେ ପ୍ରଥମେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଦଳୀୟ ପତାକାକୁ ଜିଲ୍ଲା ଆଇନ ବିଭାଗ ମୁଖ୍ୟ ରବୀନ୍ଦ୍ର କୁମାର ଦେଓ ଉତ୍ତୋଳନ କରିଥିଲେ। ଏହାପରେ କଂଗ୍ରେସ ଭବନରୁ ପଦଯାତ୍ରା ବାହାରି ମହାତ୍ମା ଗାନ୍ଧୀଙ୍କ ଏବଂ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଯାଇଥିଲା ଏବଂ ଶେଷରେ ଜିଲ୍ଲା କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ଏବଂ ଆଗାମୀ ଦିନରେ ଦଳୀୟ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରାଯାଇଥିଲା।
ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ତତ୍କାଳୀନ ସମୟର ନେତୃସ୍ଥାନୀୟ ଯେଉଁମାନେ କି ସମସ୍ୟାକୁ ଉପସ୍ଥାପନ କରିଥିଲେ ଏବଂ ନା ହିନ୍ଦୁ ନା ମୁସଲିମ, ତାହେଲେ ବ୍ରିଟିଶ ସରକାରକୁ ସମ୍ପୂର୍ଣ୍ଣ ଭାବେ ଆମେ ହଟେଇ ପାରିବା। ଏଇଟା ଆମର ଚିନ୍ତାଧାରା ନଥିଲା, ନେତାମାନଙ୍କର ଚିନ୍ତାଧାରା ନଥିଲା। ଯେଉଁମାନେ ଇଂରେଜ ସରକାରକୁ ଧରି ଯେଉଁମାନେ ଅନୁଭବ କରୁଥିଲେ, ସେମାନେ ଚିନ୍ତା କଲେ, ଇଂରେଜୀ ଲୋକମାନେ ହିଁ ଚିନ୍ତା କଲେ, ଯଦି ସମ୍ପୂର୍ଣ୍ଣ କିଛି ରାଜନୈତିକ, ଅର୍ଥନୈତିକ, ସାମାଜିକ ଯଦି କିଛି ଦ୍ୱାରା ଜଣେ ଚାକିରିଭୁକ୍ତ ଏ ଓ ହୋମ।
ସମସ୍ତେ
ଜାଣିପାରିଲେଣି କୋଉ ଦିଗରେ ସେମାନେ କଣ କରୁଛନ୍ତି, କଣ ନାହିଁ।
ହଉ ଆମ ପିଲା।
କଂଗ୍ରେସକୁ ହିଁ ସମସ୍ତେ ଆମେ ସମସ୍ତେ ଏକଜୁଟ ହେଇକି।
ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଯେଉଁଦିନ AICC ଏବଂ PCC ତରଫରୁ ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରମେଶ ଜେନା ନାଁ ଡକରା ହେଲା, ସେଇଦିନଠାରୁ ଗଞ୍ଜାମ ଜିଲ୍ଲାରେ ସମସ୍ତ କର୍ମୀ ନେତା ସମସ୍ତେ ଉତ୍ସାହିତ ହୋଇ ନିଜ ନିଜ ସ୍ୱ ଇଚ୍ଛା। ତେଣୁ ମୁଁ ଆଜି ସୂଚାଇ ଦେବାକୁ ଚାହେଁ।
ଚିନ୍ମୟ କୁମାର ହୋତା, ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ସଭାପତି, ଆସ୍କା। ଆଜି ପ୍ରଥମତଃ ଭାରତବର୍ଷର ସର୍ବ ପୁରାତନ ଦଳର ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଅଖିଳ ଭାରତ କଂଗ୍ରେସର ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତିଙ୍କର, ପ୍ରିୟ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରୁ ବହୁତ ନୂତନ ଏବଂ ପୁରାତନ କର୍ମୀ ଯୋଗ ଦେଇଥିଲେ। ଆଜି ପ୍ରଥମେ ଜାତୀୟ ଦଳର, ଆମର ଦଳର ପତାକା ଫ୍ଲାଗ ହୋଷ୍ଟିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତାପରେ ଆମେ ଶୋଭାଯାତ୍ରାରେ ବାହାରି ଗାନ୍ଧୀ ଷ୍ଟାଚ୍ୟୁ ଏବଂ ଇନ୍ଦିରା ଗାନ୍ଧୀ ଷ୍ଟାଚ୍ୟୁ ପାଖକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ ଏବଂ ତାପରେ କଂଗ୍ରେସ ଆମର ଜିଲ୍ଲା ଅଫିସରେ ପ୍ରତିଷ୍ଠା ଦିବସର ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏବଂ ଏହି ଅବସରରେ ଆପଣଙ୍କ ମଧ୍ୟ ଜଣାଇଦେବାକୁ ଚାହୁଁଛି ଯେ ଆମର ପ୍ରିୟ ନେତା ଜିଲ୍ଲା ସଭାପତି ହେଲା ପରଠାରୁ ଆପଣମାନେ ଦେଖୁଥିବେ, ଯେପରି ଭାବେ ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ସୁପ୍ତ ଅବସ୍ଥାରେ ଥିଲା, ପୁଣି ଥରେ ଜାଗ୍ରତ ହୋଇ ଉଠିଛି ଏବଂ ରମେଶ ଚନ୍ଦ୍ର ଜେନାଙ୍କର, ଆମର ପ୍ରିୟ ଭାଇଙ୍କର ନେତୃତ୍ୱକୁ ସର୍ବସମ୍ମତିକ୍ରମେ ପୂର୍ଣ୍ଣ ସମର୍ଥନ ଜଣାଇ କଂଗ୍ରେସ ଦଳକୁ ସମର୍ଥନ କରିବା ପାଇଁ ଜିଲ୍ଲାବାସୀ ଆଗେଇ ଆସୁଛନ୍ତି। ତାହାର ଉଦାହରଣ ଆପଣ ଦେଖିପାରୁଥିବେ, ବହୁତରୁ ବହୁତ ଦିନକୁ ଦିନ ଗହଳି ହେବାରେ ଲାଗିଛି ଆମ ଜିଲ୍ଲା କାର୍ଯ୍ୟାଳୟ ଏବଂ ଭବିଷ୍ୟତରେ ମଧ୍ୟ ଯାହା ଜଣାଯାଉଛି, ଆମ ଦଳ ପାଇଁ ଏବଂ ସଂଗଠନ ପାଇଁ ଶୁଭ ଦୃଷ୍ଟି। ଏବଂ ଏହି ଅବସରରେ, ଆମର ଆଜି ପ୍ରତିଷ୍ଠା ଦିବସ ଅବସରରେ ଆଜି ଆମେ ଶପଥ ନେଲୁ କିଭଳି ଭାବେ ଜିଲ୍ଲା ସଂଗଠନକୁ ଏବଂ ଆମର ଜିଲ୍ଲା ସଭାପତିଙ୍କ ସଂଗଠନକୁ ହାତମୁଠକୁ ଟାଣ କରି କିଭଳି ଭାବେ ସଂଗଠନକୁ ସୁଦୃଢ଼ କରିବୁ, ତା ପାଇଁ ଆମେ ଶପଥ ନେଇଥିଲୁ। ଧନ୍ୟବାଦ।
ମୁଁ ରବୀନ୍ଦ୍ର କୁମାର ଦେଓ, ଗଞ୍ଜାମ ଜିଲ୍ଲା legal cell president, district president. ମୁଁ ରମେଶ ଜେନା ସଭାପତିଙ୍କର ଅନୁପସ୍ଥିତିରେ ମୁଁ ଏଇ ଯେଉଁ ଆଜିର ସଭାକୁ ସଭାପତିତ୍ୱ କରୁଛି। ଆଜି ହେଉଛି ଆମର କଂଗ୍ରେସର ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ କଂଗ୍ରେସ ଯେଉଁ ଲୋକଙ୍କୁ ସୁଶାସନ ଦେଇଥିଲା, ତାକୁ ତାର ପୁନରାବୃତ୍ତି କରିବା ପାଇଁ ଆମେ ପ୍ରତିବର୍ଷ ଏହିପରି ରାଲି ଆମେ ଆୟୋଜନ କରୁଛୁ। ଆଜି ବି ଏଇ ସେ ରାଲିରେ ଯେଉଁ ରମେଶ ଜେନାଙ୍କର ନେତୃତ୍ୱରେ ରମେଶ ଜେନାଙ୍କ ହାତମୁଠାକୁ ଟାଣ କରିବା ପାଇଁ ଯେଉଁ ବହୁଳ ସଂଖ୍ୟାରେ ଲୋକେ ଯେଉଁ ଜମା ହୋଇ ଆମକୁ କୃତଜ୍ଞତା ଅର୍ପଣ କଲେ, ସେଥିପାଇଁ ଆମେ ତାଙ୍କ ପ୍ରତି ଆମେ କୃତଜ୍ଞ। ସେଇ ଯେଉଁ ଲୋକ ଯେଉଁ ଉତ୍ସାହରେ ଆମ ରାଲିରେ ଯୋଗ ଦେଲେ, ଆମେ ଏଇ ଯେଉଁ ରମେଶ ଜେନା ଯେଉଁ କଂଗ୍ରେସ ଆମର ଯେଉଁ ଗଞ୍ଜାମ ଜିଲ୍ଲାରେ ଟିକେ ସୁପ୍ତ ଅବସ୍ଥାରେ ଥିଲା, ପୁଣି ଜାଗ୍ରତ ହେବାକୁ ଯାଉଛି। ସେଥିପାଇଁ ଆମେ ଏଇ ଯେଉଁ ବିଜେଡ଼ି ସରକାର ଓ ବିଜେପି ସରକାର ଯେଉଁ ଗାଁ ଗହଳିରେ ଲୋକଙ୍କୁ ମାଡ଼ ଲଗାଇ ଯେମିତି ଜିତି ଜିତି ଚାଲିଛନ୍ତି, ବିଜେପି ଯେମିତି ହିନ୍ଦୁ ମୁସଲିମକୁ ମାଡ଼ ଲଗାଇ ଯେତେବେଳେ ଇଲେକ୍ସନ୍ ହେବ ସେତେବେଳେ ପୁଣି ପାକିସ୍ତାନ ସହିତ ଯୁଦ୍ଧ କରି କେମିତି ଭୋଟ ନେବା, ଲୋକଙ୍କ ଉପରେ ଟ୍ୟାକ୍ସ ପକାଇ ସେ ଟ୍ୟାକ୍ସ ବଳରେ ଲୋକଙ୍କ ଯେଉଁ ଇଲେକ୍ସନ୍ ପାଣ୍ଠି ଏକତ୍ରିତ କରି ପୁଣି ଜିତି ଜିତି ଚାଲିଛନ୍ତି, ତାର କେମିତି ଦମନ କରିବା। ଏଇ ଯେଉଁ ମୋଦି ସରକାର ଯେଉଁ ମିଛ କଥା କହି ଲୋକଙ୍କୁ ମିଛ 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 ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଯେଉଁ କେତେ ଦିନ ଶାସନ କରିବେ, ସେଇଟାର ଯେଉଁ ଆମେ ପତନ କରିବା ପାଇଁ ଆମେ ରମେଶ ଜେନାଙ୍କ ନେତୃତ୍ୱରେ ଆଜି ଗଞ୍ଜାମରେ ପୁଣି ଏ କଂଗ୍ରେସର ପୁନରୁତ୍ଥାନ ହେଇଛି। ଏ ହେଉଛି ରମେଶ ଜେନାଙ୍କର ପ୍ରଥମ ମିଟିଂ। କିନ୍ତୁ ରମେଶ ଜେନାଙ୍କୁ ଯେହେତୁ ଏଥିକି ପ୍ରତିନିଧିତ୍ୱ କରିବାକୁ ଛଡ଼ାଗଲା ନାହିଁ, ତାଙ୍କର ଅନୁପସ୍ଥିତିରେ ମୁଁ ଆଜି ସଭାପତିତ୍ୱ କରି ଲୋକଙ୍କୁ ବହୁତ ଲୋକଙ୍କର ଯେଉଁ ଶୁଭକାମନାକୁ ମୁଁ ବହୁତ ବହୁତ ଧନ୍ୟବାଦ।
ଏହି ଅବସରରେ ଗୋପାଳପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ଧର୍ମା ରେଡ୍ଡି, ଟିକିଟି ବିଧାୟକ ପ୍ରାର୍ଥୀ ସୁବାସ ରାଉତ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଚିନ୍ମୟ କୁମାର ହୋତା, ଭାଗୀରଥୀ ବେହେରା, ଭବାନୀ ସାହୁ ଓ ଶତାଧିକ ମହିଳା କର୍ମୀଙ୍କ ସହ ପ୍ରମୁଖ 500ରୁ ଅଧିକ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।